ମାନେ ପ୍ରୋଜେକ୍ଟ ବି ଆପ୍ରୁଭାଲ ହେଇଯାଇଛି, କାମ ବି ଆରମ୍ଭ।
ସାର୍, ବିଧାୟକଙ୍କ ଯେଉଁ ରିକମେଣ୍ଡେସନ ବିଷୟ ଆମର
ଏ ଦେଖନ୍ତୁ କି ଆମ ପାଖରେ ଗୁଡ଼ାଏ ଏମିତି ରିକମେଣ୍ଡେସନ୍ ଆସୁଛି, କିନ୍ତୁ ଗଭର୍ଣ୍ଣମେଣ୍ଟର କାମ ସବୁ ଫିଜିବିଲିଟି, ମାନେ ସେ କାମ ହେବାରେ ଯୋଗ୍ୟ ଅଛି କି ଗାଇଡ଼ଲାଇନ୍ ହିସାବରେ ଅଛି କି ନାହିଁ, ଏସବୁ ଦେଖିକି କରିବ। ଆଉ ଯଦି କିଛି ଏମିତି ଅସୁବିଧା ହେଉଛି, ତ ବ୍ଲକ ଲେଭେଲରେ ମିଟିଂ ହେଇକି ସେଠି ତୁରନ୍ତ ସମସ୍ତେ ବସିକି ତା ଉପରେ ସଲ୍ୟୁସନ୍ ବାହାର କରିବେ। ତ ଗଭର୍ଣ୍ଣମେଣ୍ଟର କାମ ଫିଜିବିଲିଟି ଆଉ ଗାଇଡ଼ଲାଇନ୍ ହିସାବରେ ଚାଲିଛି।
ଦୁଇଟା ବ୍ଲାଷ୍ଟିଂ।
ମାଧବ ନନ୍ଦିଆଲି, ବିଦ୍ୟାଳୟ ସରପଞ୍ଚ, ବ୍ଲକର ସଭାପତି ସରପଞ୍ଚମାନଙ୍କର।
ତ କ'ଣ?
ଜିଲ୍ଲାପାଳଙ୍କୁ ଆମେ ଦରଖାସ୍ତ ଗୋଟେ ଦେଇଛୁ ଯେ ଆପ୍ଲିକେସନ୍, କାରଣ ML ମହୋଦୟ ଟୋଟାଲ୍ DMF ଫଣ୍ଡର ରେକମେଣ୍ଡ କରିଦେଇଛନ୍ତି। ସେଥିପାଇଁ ଆମ ସରପଞ୍ଚ ସମିତି ସମସ୍ତେ ଆସି ଆଜି କଲେକ୍ଟରକୁ ଦ୍ୱାରସ୍ଥ ହେଇଛୁ।
ତ ଆପଣମାନଙ୍କର କ'ଣ?
ସାର୍ ଦେଖନ୍ତୁ, ସରପଞ୍ଚ ସମିତିକୁ ପଚାରିକିନା ବା ML ପ୍ରତିନିଧିମାନଙ୍କୁ ପଚାରିକିନା କାମ କରିବା କଥା, କିନ୍ତୁ ସେଇଟା ନ କରି ଆମେ ଅଜଣାତରେ ଏଇ କାମ ହେଉଛି।
ତ ଆପଣ କହୁଛନ୍ତି ସେ
ହଁ, ସେଇଟା ତ ସତ୍ୟ। ଆମେ କାଢ଼ିଛୁ ତାର ଲିଷ୍ଟଟା, କାଢ଼ିକିନା ଆପଣମାନଙ୍କୁ ଦେଖାଇ ପାରିବୁ। ଯେହେତୁ ଆପଣମାନେ ଗୋଟେ ମିଡ଼ିଆ, ଆଜି ଏଠି ଆମେ ଭାଷଣ ଦେଲା ବେଳକୁ ବାହାରେ ଯିବ।
ତାପରେ ଜିଲ୍ଲାପାଳ
ଜିଲ୍ଲାପାଳ ସାର୍ ଏବେ କହିଛନ୍ତି ଯେ BDO sir ଆସନ୍ତୁ, ଛୁଟିରେ ଅଛନ୍ତି, BDO sir ଆଇଲେ ଆପଣମାନଙ୍କର ସମାଧାନ ହେବ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଏବେ 4 ଦିନ ପରେ ଆଇବେ ନା 2 ଦିନ ପରେ ଆଇଲେ ଆମେ ଯାଇକି ବସିବୁ।
ତ ଏପଟେ ଆପଣମାନେ ଏବେ କ'ଣ ଚାହୁଁଛନ୍ତି?
ଆମେ ସାର୍ କେମିତି ମୋତେ ସରପଞ୍ଚ ସମିତିଙ୍କର କଥା ରହିକିନା ସେ କାମ ML ତରଫରୁ ମଧ୍ୟ ଯାଉ, କିନ୍ତୁ ଆମକୁ କହିକିନା ଯାଉ।
ମୁଁ ଗୁଣ୍ଟାପୁଟ ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ଏବଂ ସେମିଲିଗୁଡ଼ା ବ୍ଲକ ସମିତି ସଂଘର ସଭାପତି। ଆଜି ଆମେ ଆମ ସେମିଲିଗୁଡ଼ା ବ୍ଲକରେ ନିର୍ବାହୀ ସଚିବ କଲେକ୍ଟର ଆସିଛନ୍ତି ଆଉ ଆମର ସେମିଲିଗୁଡ଼ା ବ୍ଲକର ପ୍ରାୟ ସମିତି ସଭ୍ୟ ଏବଂ ସରପଞ୍ଚ ମିଳିତ ଭାବରେ ଗୋଟେ ଅଭିଯୋଗ କରିଛୁ ଯେ କି ସେମିଲିଗୁଡ଼ା ବ୍ଲକରେ ଯାହା ମଧ୍ୟ DMF fund ଆସୁଛି କି ଅନ୍ୟ ଅନ୍ୟ ଫଣ୍ଡ ଆସୁଛି, ML ମହାଶୟ, ଯିଏକି ପଟାଙ୍ଗୀ ନିର୍ବାଚନର ବିଧାୟକ ରାମଚନ୍ଦ୍ର କାରା ମହାଶୟ, ସେ ତାଙ୍କରି କର୍ମୀମାନଙ୍କ ଦ୍ୱାରା, ତାଙ୍କରି ରିପ୍ରେଜେଣ୍ଟେଟିଭ ଦ୍ୱାରା ସୁପାରିଶ କରି ମନ ଇଚ୍ଛା କିଛି ସମିତି ସରପଞ୍ଚ ନ ଜଣାଇକରି କାମ ଦେଉଛନ୍ତି। ଆମେ ତାଙ୍କୁ ଘୋର ନିନ୍ଦା କରୁଛୁ। ଆମେ ଏ ପଞ୍ଚାୟତ ରାଜ ବ୍ୟବସ୍ଥାରେ ଆମେ ପଞ୍ଚାୟତ ସ୍ତରରେ ରହିଛୁ। ସରପଞ୍ଚ ସମିତି ପ୍ରତ୍ୟେକ ଗାଁରେ ବୁଲୁଛୁ, ଗ୍ରାମ ସଭା, ପଲ୍ଲୀ ସଭା କରି ପ୍ରୋଜେକ୍ଟ ଜାଣିଛୁ। ତାହା ନ ଦେଖି ତାଙ୍କର କର୍ମୀମାନଙ୍କୁ ଦେଉଛନ୍ତି। ଏଟା ଆମେ ଆମର ପଦବୀକୁ କ୍ଷୁର୍ଣ୍ଣ କରୁଛନ୍ତି, ଆମର ଯେଉଁ ଅଧିକାରକୁ ସେ ନିଜ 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 ନେଇଯାଉଛନ୍ତି। ଏଥିପାଇଁ ଆମେ ML ମହାଶୟଙ୍କୁ ମଧ୍ୟ ଅନୁରୋଧ କରୁଛୁ, ଏହିପରି ଆଗାମୀ ଦିନରେ ନ କରନ୍ତୁ। ଯଦି।